ବାତ୍ୟା ହେଉ କି ବନ୍ୟା, ସୁନାମି ଅବା ଉଚ୍ଚ ଜୁଆର, ଏସବୁ ପ୍ରାକୃତିକ ବିପର୍ଯ୍ୟୟ ଆସିବାର ବହୁ ପୂର୍ବରୁ ଜନସାଧାରଣଙ୍କୁ ମିଳିବ ଆଗୁଆ ସତର୍କ ସୂଚନା। ଏଥିପାଇଁ ଉପକୂଳ ଓଡ଼ିଶାର 6ଟି ଜିଲ୍ଲାର ସମୁଦ୍ର କୂଳରେ ବସିଛି 112ଟି ସାଇରନ୍ ଟାୱାର। ଏହା ମାଧ୍ୟମରେ ପ୍ରାକୃତିକ ବିପର୍ଯ୍ୟୟ ଆସିବା ପୂର୍ବରୁ ଲୋକଙ୍କୁ ଦିଆଯିବ ସତର୍କ ସୂଚନା। କେବଳ ସାଇରନ୍ ନୁହେଁ, ମୋବାଇଲ ଫୋନ୍ ମାଧ୍ୟମରେ ଆଗୁଆ ବିପର୍ଯ୍ୟୟ ସମ୍ପର୍କିତ ବାର୍ତ୍ତା ପଠାଯିବ। ବିପର୍ଯ୍ୟୟ ପ୍ରଶମନ ଦିବସରେ ଏହି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ 75 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏଭଳି ବ୍ୟବସ୍ଥା ଲାଗୁ କରିବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଅଲଗା ରାଜ୍ୟ ତୁଳନାରେ ପ୍ରତିବର୍ଷ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଓଡ଼ିଶା। ଏହା ସତ୍ତ୍ୱେ ଦେଶଠାରୁ ରାଜ୍ୟର ଅଭିବୃଦ୍ଧି ହାର ଅଧିକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
In the face of a disaster of this magnitude, as a severe cyclonic storm, the third most aggressive in the last 2 decades, if we could manage near zero casualty along the entire coastline, the credit goes to each person who pitched in and also to the Odisha Disaster Preparedness.
ବିପର୍ଯ୍ୟୟର ପ୍ରାକ୍ ସୂଚନା ପାଇଁ କୌଣସି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ନଥିଲା। ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟ ତାକୁ ଆପଣେଇଛି ଏବଂ ତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଶୁଭାରମ୍ଭ କରିଛନ୍ତି ଏବଂ ଯେଉଁଥିରେ କି 480 କିଲୋମିଟର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପ୍ରାୟ ଆମର 122ଟି ଆଲର୍ଟ ଟାୱାର କରାଇ ସାଇରନ୍ ବାଜିବ।
ରାଜ୍ୟରେ ଗତ 2 ଦଶନ୍ଧି ଧରି ତିତ୍ଲି ତୃତୀୟ ବଡ଼ ବାତ୍ୟା। ଆଉ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ବଡ଼ ଧରଣର ଭୂସ୍ଖଳନ ଦେଖିବାକୁ ମିଳିଥିଲା ଗଜପତି ଜିଲ୍ଲାରେ। ଏଥିପାଇଁ ପାହାଡ଼ିଆ ଓ ଦୁର୍ଗମ ଅଞ୍ଚଳରେ ଥିବା ଗାଁ ଓ ଜନବସତି କେତେ ବିପଦସଙ୍କୁଳ ତାର ମ୍ୟାପିଂ ହେବ। ଗ୍ରାମବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ତିତ୍ଲି ପରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ କରିଛନ୍ତି ରାଜ୍ୟ ସରକାର। ଏ ବାବଦରେ ପାଖାପାଖି 1300 କୋଟି ଟଙ୍କା ଯୋଗାଇ ଦିଆଯାଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆସୁଥିବା ନୂଆ ନୂଆ ଚ୍ୟାଲେଞ୍ଜ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ବୋଲି ଏସ୍ଆର୍ସି କହିଛନ୍ତି।
ଆଗାମୀ ଦିନରେ ଯେଉଁ ଗ୍ଲୋବାଲ ୱାର୍ମିଂ ଯେଉଁ ରହିଛି, ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ୍ ଚେଞ୍ଜ, ଏଗୁଡ଼ିକ ନିଶ୍ଚିତ ଭାବରେ ଆମ ପାଇଁ ନୂଆ ସମସ୍ୟା ସୃଷ୍ଟି କରିବ। ତେଣୁ ଆମକୁ ଅଧିକ ସାମର୍ଥ୍ୟ ଏବଂ ଆମକୁ ଯୋଗାଡ଼ କରିବାକୁ ପଡ଼ିବ।
ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ 879ଟି ବାତ୍ୟା ଆଶ୍ରୟସ୍ଥଳୀ, 20 ଓଡ୍ରାଫ୍ ଟିମ୍, 339 ଅଗ୍ନିଶମ ବାହିନୀ ଓ ବିପର୍ଯ୍ୟୟ ରେସ୍ପନ୍ସ ୟୁନିଟ୍ ରହିଛି।